ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ହାଏ, ନମସ୍କାର, ଜୟ ମା ମଙ୍ଗଳା। Welcome to my YouTube channel Sipina Daily Vlogs. ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭକାମନା। ତ ରାକ୍ଷୀ ପୂର୍ଣ୍ଣିମାକୁ ଆଜି ଗହ୍ମା ପୂର୍ଣ୍ଣିମା ମଧ୍ୟ କହନ୍ତି। ଓଡ଼ିଆ ଘରେ ସମସ୍ତେ ପଇତା ବଦଳାନ୍ତି, ପୁରୁଷମାନେ ନୂଆ ପଇତା ପିନ୍ଧିଥାନ୍ତି। ଆଜି ମଧ୍ୟ ବଳଭଦ୍ରଙ୍କର ଜନ୍ମଦିନ। ସୁଭଦ୍ରା ମା ବଳଭଦ୍ର ଆଉ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଏଇ ଦିନରେ। ତ ତାଙ୍କଠାରୁ ଷ୍ଟାର୍ଟ ହେଇଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋ ଭାଇମାନଙ୍କୁ ମୁଁ ଏତିକି କହିବି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତୁ। ତ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ମୁଁ ପ୍ରଥମେ ଜଗନ୍ନାଥଙ୍କ ମନ୍ଦିର ଯିବି, ସେଠି ଦର୍ଶନ କରିବି। ମୁଁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ମନ୍ଦିର ଯାଏ, ତ ଆଜି ବି ଯିବି। ତାପରେ ଯେହେତୁ ବଳଭଦ୍ରଙ୍କର ଜନ୍ମଦିନ, ସେଥିପାଇଁ ମୁଁ ଯିବି, ରାକ୍ଷୀ ଆଉ ଭୋଗ ନେଇକି ମୁଁ ଯିବି ମନ୍ଦିର। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଇଏ ହେଉଛନ୍ତି ଆମ ଘରେ ପୂଜା ପାଉଛନ୍ତି ନୀତି ଆଣ୍ଠୁଆ ଗୋପାଳ। ଦେଖନ୍ତୁ, ସିଏ ବି ରାକ୍ଷୀ ବାନ୍ଧିଛନ୍ତି ଆଉ ଦୋଳିରେ ଝୁଲୁଛନ୍ତି ମଧ୍ୟ। ଆମ ଘରେ ପୂଜା ପାଉଥିବା ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମଝିରେ ସୁଭଦ୍ରା ମା। ଦେଖନ୍ତୁ, ଜଗନ୍ନାଥ ଆଉ ବଳଭଦ୍ର ପ୍ରଭୁ ରାକ୍ଷୀ ମଧ୍ୟ ବାନ୍ଧି ସାରିଛନ୍ତି। ତ ଏପଟେ ଅନ୍ୟାନ୍ୟ ଠାକୁର, ଇଏ ହେଲେ ଜୟଗୁରୁ ଦୀକ୍ଷା। ବର୍ତ୍ତମାନ ମୁଁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯିବି, ସାଙ୍ଗରେ ଭୋଗ, ପଇତା ଆଉ ରାକ୍ଷୀ ମଧ୍ୟ ନେଇଛି। ଚାଲନ୍ତୁ ଦେଖିବା, ମନ୍ଦିର ବୁଲିଯିବା, ମୁଁ କ'ଣ କରୁଛି ସେଠି ଦେଖାଉଛି। ମୁଁ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛି। ମନ୍ଦିର ବାହାରେ ଅଛନ୍ତି ନବଗ୍ରହ ମୂର୍ତ୍ତି, ତ ସେମାନେ ପୂଜା ପାଉଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଘରେ ଚକୁଳି ପିଠା ଆଉ ମଟର ତରକାରୀ ବନା ସରିଛି, ତ ସାହିରେ ବଣ୍ଟାଯିବ କେତେ ଜଣଙ୍କ ଘରେ, ଆଉ ଆମେ ମଧ୍ୟ ଖାଇବୁ। ତ ସେଥିପାଇଁ ବନା ଚାଲିଛି ପିଠା।
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ।
ସିକି।
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ପ୍ରତି ସକାଳେ ଗୋଟେ ଷଣ୍ଢ ଆମ ଘର ଦୁଆର ମୁହଁକୁ ଆସେ, ତ ଆମେ ଖାଇବାକୁ ଦେଉ। ତ ଖୁଡ଼ି ଖାଇବାକୁ ଦେଉଛନ୍ତି।
ଖାଇଲେ ଯା।
ଦେଖନ୍ତୁ, ଏ ପିଠା କେତେ ସୁନ୍ଦର ଦେଖାଯାଉଛି। ଆମ ଘର ପାଖରେ ଜଣେ ଦିଦି, ତାଙ୍କ ନାଁ ହେଉଛି ଦୀପ୍ତି ଦିଦି। ତ ସିଏ ଏଇ ପିଠା ଆମ ଘରେ ଦେଇଛନ୍ତି, ତ ତାଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଦେବି। ତ ପିଠା ବନେଇକି ଆମ ଘରକୁ ଦେଇଛନ୍ତି। ଆଜି ହେଉଛି ମୋନିକାର ଜନ୍ମଦିନ, ତ ତାଙ୍କୁ ପଚାରିବା ଆଜି ସେ କେତେ ଖୁସି ଅଛନ୍ତି। Happy birthday, Monica.
Thank you.
ତ କୁହନ୍ତୁ, ଆଜି ବର୍ଥଡେ ସ୍ପେଶିଆଲ କ'ଣ ହେଉଛି?
ଆଉ ବର୍ଷିକା ଯାଇନି, ହବନି କିଛି।
ହଁ, କିଛି ହବନି। ଆଜି କେତେ ଖୁସି ଲାଗୁଛି? ମନ୍ଦିର ଯାଇ ଦର୍ଶନ ତ କରିପାରିବ ନା ସେତିକି କରିପାରିବ? ଯାଇଛୁ ନା?
ନା, ଯିବି।
ଗାଧେଇ ସାରିଲୁଣି? ହଁ, ଆଉ ତ ରାକ୍ଷୀ କାହାକୁ ପଠେଇ ନଥିବୁ? ପଠେଇନୁ ତ। ଆଉ କ'ଣ କୁହ, କ'ଣ ଖାଇଛି ଆଜି ସକାଳେ ରାକ୍ଷୀ ପୂର୍ଣ୍ଣିମା?
ପିଠା ତରକାରୀ।
ପିଠା ତରକାରୀ ଯାହା ଦେଇଥିଲେ ସମସ୍ତେ ଖାଇଥିଲୁ ଆଉ। କୁଲୁ ନନାଙ୍କ ଶ୍ୱଶୁର ଘରୁ ଏଠି ଭାର ଆସିଯାଇଛି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମା ଭାର ଆସିଛି, ମିଠା ଆଉ କଦଳୀ। ବର୍ଷା ପ୍ରବଳ ହେଉଛି। ଗୁଡି, କୁଇନ, ପାୟଲ, ପିହୁ ଗାଁକୁ ବାଣ୍ଟିବାକୁ ଯାଉଛନ୍ତି। ଆମେ ଗୋଲ୍ଡି, ମୁଁ ସାହିରେ ବାଣ୍ଟିବୁ।
ନା, ଛିଣାଟା ମନି ଆସେ।
ପୁଣି ଏବେ ଭାବିଥାନ୍ତି ତମ ଘରେ କେମିତି ନେଇ ତମ ଗୋଟେ।
ମିଠା।
ରାକ୍ଷୀ ପୂର୍ଣ୍ଣିମା ଖୁସିରେ ମୁଁ ତତେ ଗୋଟେ ଦେଇଥିଲି।
ଆଣିଛନ୍ତି ଚକୋଲେଟ୍ ତାଙ୍କ ବର୍ଥଡେ ପାଇଁ। ଯେହେତୁ ତାଙ୍କ ଜେଜି ମରିଛନ୍ତି, ତ ସେ କିଛି ଦେବେନି। ଦିଅ, ଚକୋଲେଟ୍ ଦିଅ। କି ଚକୋଲେଟ୍ ଦେଖିବା? କି ଚକୋଲେଟ୍ ଲୋ? ସତରେ କି ଚକୋଲେଟ୍? ଦେଖନ୍ତୁ, ମୋ ଶତ୍ରୁ ଜିନିଷ ମୋନିକା ନେଇକି ଆସିଛନ୍ତି। ଏଇଟା ହେଉଛି ମ୍ୟାଙ୍ଗୋର, ଯେଉଁଟାକି ମୁଁ ଜମା ଛୁଏଁ ବି ନାହିଁ। ତ ଖାଇବାକୁ ଦେଇଛନ୍ତି। ଅଲଗା କିଛି ଫ୍ଲେଭର ନାହିଁ ବୋଧେ? ହଉ, ଯା ରୋଜିକି ଦେଇଦେ।
କଳା ଠାକୁର, ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର ବାନ୍ଧି।